ହାଇ ଫ୍ରେଣ୍ଡସ୍, ସୁକେଡ଼ା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାର ବଡ଼ ଖବର ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଆଜିର କାଳିଆ ଯୋଜନା ଠାରୁ ଇ ଶ୍ରମ କାର୍ଡ଼ର ଟଙ୍କା କେବେ ଆସିବ। ତା ସହିତ ଆଜିର ପାଞ୍ଚଟି ବଡ଼ ଖବର ମଧ୍ୟ ଏ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ନମ୍ବର 1, ଏହି ତାରିଖରୁ ଆରମ୍ଭ ହେବ 12ରୁ 14 ବର୍ଷର ପିଲାଙ୍କ ଟୀକାକରଣ। ଭାରତରେ ଟୀକାକରଣ ଅଭିଯାନକୁ ପୁରିଲାଣି ବର୍ଷେ। ତେଣୁ ଚଳିତ ବର୍ଷରୁ ହିଁ 15ରୁ 18 ବର୍ଷ ବୟସର ପିଲାଙ୍କ ଟୀକାକରଣ ଆରମ୍ଭ କରାଯାଇଛି। ଜାନୁଆରୀ 3 ତାରିଖରୁ କିଶୋରଙ୍କ ଟୀକାକରଣ ଆରମ୍ଭ ହୋଇଥିଲା। ଆଉ ଏବେ ମାର୍ଚ୍ଚ ମାସରୁ 12ରୁ 14 ବର୍ଷର ପିଲାଙ୍କ ଟୀକାକରଣ ଅଭିଯାନ ଆରମ୍ଭ କରାଯିବ। ଏନେଇ National Technical Advisory Group on ଇମ୍ୟୁନାଇଜେସନର chairman ଡାକ୍ତର ଡିଏନ୍ ଅରୋରା ସୂଚନା ଦେଇଛନ୍ତି। ନମ୍ବର 2, ଏସ୍ବିଆଇ ଗ୍ରାହକଙ୍କ ବନ୍ଦ ହେବ ଆକାଉଣ୍ଟ। ଗ୍ରାହକଙ୍କ ପାଇଁ ଏସ୍ବିଆଇ ସତର୍କ ବାଣୀ। ବ୍ୟାଙ୍କ ଆକାଉଣ୍ଟ ସହିତ ପାନ୍ ଓ ଆଧାର ଲିଙ୍କ ବାଧ୍ୟତାମୂଳକ କଲା ଏସ୍ବିଆଇ। ଆକାଉଣ୍ଟ ସହ ପାନ୍ ଓ ଆଧାର ଲିଙ୍କ ନ କଲେ କଟିଯାଇପାରେ ଆକାଉଣ୍ଟ। ଏପରି ଏକ ସୂଚନା ଗ୍ରାହକଙ୍କୁ ଦେଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଦେଶର ସର୍ବବୃହତ ରାଷ୍ଟ୍ରାୟତ୍ତ bank state bank of India ନିଜ ଗ୍ରାହକ ଏନେଇ ଏକ ଟ୍ୱିଟ୍ରେ ସତର୍କ କରାଇ ଦେଇଛି। ନମ୍ବର 3, କାର୍ ବାଇକ୍ ଚଲାଉଥିଲେ ସାବଧାନ। ଟ୍ରାଫିକ୍ ପୋଲିସ ପକ୍ଷରୁ ଜାରି ହେଲା ନୂଆ ନିୟମ। କାର୍ ବାଇକ୍ ଚଲାଉଥିଲେ ବାହାରକୁ ଯିବା ପୂର୍ବରୁ ନିଶ୍ଚିତ ଏ କଥା ଜାଣି ରଖିବା ଉଚିତ। Traffic police car, scooter, motorcycle ଏବଂ ଟ୍ରକ୍ ଚଲାଉଥିବା ଆଲର୍ଟ ଜାରି କରାଯାଇଛି। ଯଦି ଆପଣ ଗାଡ଼ି ଚଲାଉଛନ୍ତି, ତେବେ ପୋଲିସର ଏହି ନିୟମକୁ ନିଶ୍ଚୟ ଭାବେ ସାବଧାନ ହୁଅନ୍ତୁ। ଯଦି ଆପଣ ଅଣଦେଖା କରୁଛନ୍ତି, ତେବେ ନିଶ୍ଚିତ ଭାବେ ଅସୁବିଧା ଭୋଗିପାରନ୍ତି। ଏବେ ଭୀଷଣ ଥଣ୍ଡା ସହ କୁହୁଡ଼ି ହେଉଛି। ଏଭଳି ପରିସ୍ଥିତିରେ ସେ ଲୋକମାନଙ୍କ ଲାଗି ନିୟମ ଜାରି କରାଯାଇଛି, ସେମାନେ ଘନ କୁହୁଡ଼ିରେ ନିଜର ଗାଡ଼ି ନେଇ ଯାତ୍ରା କରୁଛନ୍ତି। ଚଣ୍ଡିଗଡ଼ ଟ୍ରାଫିକ୍ ପୋଲିସ ଅନୁଯାୟୀ, ଗାଡ଼ି ଚାଳକମାନେ ଯେତେବେଳେ ଦୂର ସମ୍ଭବ କୁହୁଡ଼ି ସମୟରେ ଗାଡ଼ି ଚଲାଉଛନ୍ତି, କୁହୁଡ଼ି ସମୟରେ ଗାଡ଼ି ଚଲାଇବାର ନିବୃତ୍ତ ରହନ୍ତି। ଗାଡ଼ିକୁ ରାସ୍ତା କଡ଼ରେ ଠିଆ କରନ୍ତି ନାହିଁ। ସେପରି ଧୀରେ ଚଲାଇବା ସହ ରିଫ୍ଲେକ୍ଟିଭ୍ ଟେପ୍ ବ୍ୟବହାର କରିବା ଲାଗି ପରାମର୍ଶ ଦେଇଛି। ସାଇକେଲ ଏବଂ ପଥଚାରୀଙ୍କ ଲାଗି ସତର୍କ ଅବଲମ୍ବନ କରିଛନ୍ତି। ଜନସାଧାରଣଙ୍କର ସୁରକ୍ଷା ଲାଗି ଏଭଳି ଆଲର୍ଟ ଜାରି କରାଯାଇଥାଏ। ନମ୍ବର 4, କମିଲା ପେଟ୍ରୋଲ ଓ ଡିଜେଲ ଦର, ଜାଣନ୍ତୁ କେତେ ଅଛି। ପ୍ରତିଦିନ ତେଲ ପରିବର୍ତ୍ତନ ହେଉଥିବା ବେଳେ ଆଜି କେତେ ରହିଛି ପେଟ୍ରୋଲ ଏବଂ ଡିଜେଲର ଦର, ଆସନ୍ତୁ ଜାଣିବା। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 70 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 91 ଟଙ୍କା 52 ପଇସା ରହିଛି। ନମ୍ବର 5, ଏହି ସ୍ଥାନରେ ଲାଗିବ ସମ୍ପୂର୍ଣ୍ଣ ଲକଡାଉନ୍। କରୋନା କଟକଣା ପାଇଁ ମଧ୍ୟ ବଢ଼ିବାରେ ଲାଗିଛି। ଏହା ମାଧ୍ୟମରେ ଆଜିଠାରୁ ଚେନ୍ନାଇ ଲାଗିଛି ସମ୍ପୂର୍ଣ୍ଣ ଲକଡାଉନ୍। ତାମିଲନାଡ଼ୁ ସରକାର ରାଜ୍ୟରେ ଜାନୁଆରୀ 31 ପର୍ଯ୍ୟନ୍ତ ଲକଡାଉନ୍ ଘୋଷଣା କରିଛନ୍ତି। ଜାନୁଆରୀ 14 ତାରିଖ 18 ତାରିଖ ମଧ୍ୟରେ ନିୟମ କଡ଼ାକଡ଼ି ପାଳନ କରିବାକୁ ତାମିଲନାଡ଼ୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 6, ଏଣିକି ଟ୍ରେନ୍ ଟିକେଟ୍ ପାଇଁ ଆଉ ଧାଡ଼ିରେ ରହିବାକୁ ପଡ଼ିବ ନାହିଁ। ଅନେକ ସମୟରେ ଲୋକେ ସୂଚନା ଅଭାବ କାରଣରୁ ଆଜି ଭଳି ଅତ୍ୟଧିକ ବ୍ୟବସ୍ଥା ସମୟରେ ପ୍ଲାଟଫର୍ମ ଟିକେଟ୍ ଥିବା ଅସଂରକ୍ଷିତ ଟିକେଟ୍ ପାଇଁ ରେଳ ଷ୍ଟେସନରେ ଲମ୍ବା ଲାଇନ୍ ଲାଗୁଥାନ୍ତି। କିନ୍ତୁ ଏଭଳି ଟ୍ରେନ୍ ଯାତ୍ରୀ ଅଥବା ଷ୍ଟେସନରୁ ଯାତ୍ରୀଙ୍କୁ ଆଣିବାକୁ ଯାଉଥିବା ଅଥବା ଷ୍ଟେସନକୁ ଛାଡ଼ିବାକୁ ଯାଉଥିବା ବ୍ୟକ୍ତିଙ୍କୁ ଜାଣିବାର ଅଛି ଯେ ପ୍ଲାଟଫର୍ମ ଟିକେଟ୍ ମଧ୍ୟ ସ୍ମାର୍ଟଫୋନ୍ ମୋବାଇଲ ମାଧ୍ୟମରେ ମିଳିପାରିବ। ଏବେ ଆପଣମାନେ ସ୍ମାର୍ଟଫୋନ୍ ଜରିଆରେ ଆପଣମାନେ ସ୍ମାର୍ଟଫୋନ୍ ମୋବାଇଲରେ ପ୍ଲାଟଫର୍ମ ଟିକେଟ୍ କାଟିପାରିବେ। ନମ୍ବର 7, କାଳିଆ ଯୋଜନା ଚାଷୀଙ୍କ ପାଇଁ ଖୁସି ଖବର। କାଳିଆ ଯୋଜନା ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର 2000 ଟଙ୍କା ମିଳିବାକୁ ଯାଉଛି। ତା ପୂର୍ବରୁ ଆପଣମାନଙ୍କୁ କେବେ ଏବଂ କେତେ ଜଣ ଚାଷୀଙ୍କୁ ମିଳିବ, ଏ ଭିଡ଼ିଓରେ ଆପଣମାନେ ଜାଣନ୍ତୁ। କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ, ଯେଉଁମାନେ କାଳିଆ ଯୋଜନାରେ ଟଙ୍କା ପାଉଥିଲେ, ସେମାନଙ୍କୁ ପୁଣି ଏକ ଖୁସି ଖବର ଆସିଛି। ଜାନୁଆରୀ 26 ତାରିଖ ସୁଦ୍ଧା ଆପଣମାନଙ୍କୁ କାଳିଆ ଯୋଜନାର ଟଙ୍କା ଆସିବ ବୋଲି ମଧ୍ୟ ସୂଚନା ମିଳିଛି। କିନ୍ତୁ ଏହା ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ହୋଇନାହିଁ। କିନ୍ତୁ ଆକଳନ କରାଯାଇଛି ଯେ ଜାନୁଆରୀ 26 ତାରିଖ ସୁଦ୍ଧା ସମସ୍ତ ହିତାଧିକାରୀଙ୍କୁ 2000 ଟଙ୍କା ସପ୍ତମ କିସ୍ତିର ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଯିବ।